ଚାରି ରାଜ୍ୟରେ ବିଜେପି ବିଜୟ ବାନା ଉଡ଼ାଇବା ପରେ ରାଜ୍ୟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ପରଠାରୁ ମଉଳା ମନରେ ବସିଥିବା ରାଜ୍ୟ ବିଜେପି ନେତାଙ୍କ ମୁହଁରେ ହସ ଆଣିଛି, ମନରେ ଜୋଶ ଆଣିଛି। ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ବିଜେପି ନେତା ଆଶା କରିଛନ୍ତି। ଏପଟେ କିନ୍ତୁ ବିଜେଡି ଓ କଂଗ୍ରେସ ଯୁକ୍ତି ବାଢ଼ିଛନ୍ତି, କିଛି ପ୍ରଭାବ ପକାଇବ ନାହିଁ।
5 ରାଜ୍ୟ ବିଧାନସଭା ନିର୍ବାଚନର କି ଫଳ ପଡିବ ଓଡ଼ିଶା ଉପରେ? 4 ରାଜ୍ୟରେ ବିଜେପି ଜଲୁଆ ଦେଖିବାକୁ ମିଳିବା ପରେ ରାଜ୍ୟ ରାଜନୀତିରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ଆଗକୁ ହେବାକୁ ଥିବା ପୌର ନିର୍ବାଚନରେ ଏହାର ଝଲକ ପଡ଼ିବ କି, ତାକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। କାରଣ ଉତ୍ତରପ୍ରଦେଶ ଜନତା ବିଜେପି ଉପରେ ଦ୍ୱିତୀୟ ଥର ଭରସା କରିଛନ୍ତି, ଯାହାକି ଉତ୍ତରପ୍ରଦେଶ ରାଜନୈତିକ ଇତିହାସରେ କେବେ ବି ଘଟିନଥିଲା। ତେଣୁ ଓଡ଼ିଶାରେ ଏହାର କି ପ୍ରଭାବ ପଡ଼ିବ, ଏହାର ଆକଳନ ଚାଲିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଥିବା ବିଜେପି ପାଇଁ 2024 ପାଇଁ ଆଶା ଉଜ୍ଜୀବିତ ହୋଇଛି। ପୌର ନିର୍ବାଚନରେ ବି ଲଢ଼ିବାକୁ ବଳ ଦେଇଛି ଏହି ଫଳ। ବିଜେପି ଯୁକ୍ତି ବାଢ଼ିଛି ଯେ ଯେଉଁଠି ବିଜେପିର ଡବଲ ଇଞ୍ଜିନ୍ ସରକାର ଅଛି, ସେଠାରେ କେନ୍ଦ୍ର ସରକାରଙ୍କର ଯୋଜନା ଭଲ ଭାବେ କାର୍ଯ୍ୟକାରୀ ହେଉଛି।
ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି, ଲୋକ ସେଥିର ବେନିଫିଟ୍ ଅଧିକା ମାତ୍ରାରେ ପାଇଛନ୍ତି। ତ ସେ ଦୃଷ୍ଟିରୁ ସରକାର ସବୁ ରିପିଟ୍ ହେଉଛି ଏବଂ ମୋଦିଙ୍କର ଲୋକପ୍ରିୟତା ଆଉ ବିଶେଷ କରି ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଯୋଗୀଙ୍କର ଶାସନର 5 ବର୍ଷର ଶାସନ ସିଏ ଆସ୍ଥା ସ୍ଥାପନ କରେଇଛି।
ଓଡ଼ିଶାରେ ବିଜେଡିର ଆତ୍ମବିଶ୍ୱାସ ଉଚ୍ଚା ରହିଛି। ଓଡ଼ିଶା ଉପରେ 5 ରାଜ୍ୟରେ ନିର୍ବାଚନୀ ଫଳାଫଳର ପ୍ରଭାବ କିଛି ପଡ଼ିବ ନାହିଁ ବୋଲି ଯୁକ୍ତି ବାଢ଼ିଛି ବିଜେଡି। କାରଣ 4 ରାଜ୍ୟରେ ବିଜେପି ସରକାର ଥିଲା, ସେଠି ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି। ପଞ୍ଜାବରେ ପରିବର୍ତ୍ତନ ହୋଇଛି, ହେଲେ ଓଡ଼ିଶା ସମ୍ପୂର୍ଣ୍ଣ ଅଲଗା। କାରଣ ଏଠି ନବୀନ ସରକାର ଏବଂ ବିଜେଡି ପ୍ରତି ବିପୁଳ ଜନସମର୍ଥନ ରହିଆସିଛି ବୋଲି ବିଜେଡି କହିଛି।
Regional aspiration, regional permutation combination ଏଗୁଡ଼ିକ ରିଫ୍ଲେକ୍ଟ ହେଇଥାଏ ନିର୍ବାଚନରେ, ତେଣୁ ତାହା ହେଇଛି। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ଲୋକଙ୍କର ଅବିସମ୍ବାଦିତ ନେତା, ତେଣୁ ଓଡ଼ିଶାରେ ବିଶେଷ କିଛି ଫରକ ପଡ଼ିବନି।
ଆମେ ଖାଲି ମୁଖ୍ୟମନ୍ତ୍ରୀ ପଦ, ପିସିସି ପଦରେ ଆମେ ଦୌଡ଼ୁଛୁ।
ଓଡ଼ିଶାରେ ଆପଣ ସେଇଭଳିଆ ସ୍ଥିତି ଅଛି?
ଓଡ଼ିଶାରେ ଏ ମୁଖ୍ୟମନ୍ତ୍ରୀ ପଦରେ ଯଦି କିଏ ଦୌଡ଼ିବେନି, ଏ ପିସିସି ପଦ ପାଇଁ କିଏ ଦୌଡ଼ିବେନି, କଂଗ୍ରେସ ଉଡ଼ିକିରି ଆସିବ।
ସେପଟେ କଂଗ୍ରେସ ମଧ୍ୟ କହିଛି ଯେ ବିଧାନସଭା ନିର୍ବାଚନର ଫଳାଫଳ ଓଡ଼ିଶା ଉପରେ କିଛି ପଡ଼ିବାର ନାହିଁ। 4 ରାଜ୍ୟର ନିର୍ବାଚନ ଫଳାଫଳ ବିଜେପି ପାଇଁ 2024ର ବାଟ ଖୋଲିଛି, କିନ୍ତୁ ରାଜ୍ୟରେ ଏହାର ପ୍ରଭାବ କେତେ ପଡ଼ିବ ଆଗାମୀ ପୌର ନିର୍ବାଚନରୁ ଆଭାସ ମିଳିବ। Bureau report, news 7।